ବିଜେଡିର ନବମ ଥର ସଭାପତି ହେଲେ ନବୀନ। ଏକମାତ୍ର ପ୍ରାର୍ଥୀ ଭାବରେ ଭରିଥିଲେ ନାମାଙ୍କନ। ନିର୍ଦ୍ୱନ୍ଦ୍ୱରେ ସଭାପତି ଭାବରେ ହେଲେ ନିର୍ବାଚିତ। ବିଜେଡିର ନବମ ଥର ସଭାପତି ହୋଇଛନ୍ତି ନବୀନ ପଟ୍ଟନାୟକ। ଘୋଷଣା କଲେ ବିଜେଡି ରାଜ୍ୟ ନିର୍ବାଚନ ଅଧିକାରୀ। ଏକମାତ୍ର ପ୍ରାର୍ଥୀ ଭାବରେ ଦାଖଲ କରିଥିଲେ ନାମାଙ୍କନ। ନିର୍ଦ୍ୱନ୍ଦ୍ୱରେ ବିଜେଡି ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ନବୀନ ପଟ୍ଟନାୟକ। ଖଣ୍ଡୁଆ ପାଟ ଦେଇ ନବୀନଙ୍କୁ ସ୍ୱାଗତ କରିଛନ୍ତି କର୍ମୀ। ସଭାପତି ଭାବରେ ନବୀନଙ୍କ ନାଁ ଘୋଷଣା ହେବା ପରେ ଏବେ ଜଣକ ପରେ ଜଣେ କର୍ମୀ ନବୀନଙ୍କୁ ଭେଟୁଛନ୍ତି। ସାଧାରଣ ନିର୍ବାଚନ 2024ରେ ପରାଜୟ ପରେ ପୁଣି ଦଳ ସଜାଡୁଛି ବିଜେଡି। ବିଜେଡି ସଂଗଠନ ନିର୍ବାଚନରେ 33 ସାଂଗଠନିକ ଜିଲ୍ଲାରୁ 18ଟି ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇଛି। ଏ ତାଲିକାରେ ବରିଷ୍ଠ ତଥା ଅଭିଜ୍ଞ ନେତାଙ୍କୁ ଗୁରୁତ୍ୱ ଦିଆଯାଇଛି। ନିର୍ବାଚନରେ ପରାଜୟ ପରେ ବିଜେଡିରେ ଶୃଙ୍ଖଳା ଭଙ୍ଗ ହୋଇଛି। ତେବେ ନବୀନ ପୁଣି ଥରେ ଦଳର ମୁଖିଆ ଭାବରେ ଦାୟିତ୍ୱ ନେଇ ଦଳ ଶୃଙ୍ଖଳିତ ଭାବରେ ଚଲେଇବେ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, News Alert 24x7.